ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହା ପାଇଁ? ପଲିଥିନରେ ୫ ବର୍ଷ ହେଲା ଜୀବନ କାଟୁଛନ୍ତି ୮୦ ବର୍ଷୀୟ ବୃଦ୍ଧା। ଗୃହହୀନ ଲୋକଙ୍କ ପାଇଁ ସରକାର କାହିଁ ଅନାଦିକାଳରୁ କରିଆସୁଛନ୍ତି ବାସଗୃହର ବ୍ୟବସ୍ଥା। ବିଜେପି ସରକାର ଗଠନ ହେଲାପରେ ଇନ୍ଦିରା ଆବାସ ଯୋଜନାକୁ ରୂପାନ୍ତରିତ କରି ୨୦୧୧ ଜନଗଣନା ଅନୁଯାୟୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଛନ୍ତି, ଯାହା ୨୦୨୨ ସୁଦ୍ଧା ସମସ୍ତ ବାସହୀନ ପରିବାରକୁ ବାସଗୃହର ଲକ୍ଷ୍ୟ ରଖାଯାଇଛି। କିନ୍ତୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଖଲିଆଭଟା ଗ୍ରାମର ବୃନ୍ଦା ମାଝୀଙ୍କ ପାଇଁ ଏହି ଯୋଜନା ସାତ ସପନ ସାଜିଛି।
ବୃନ୍ଦା ମାଝୀ, ଖଲିଆଭଟା, ଜୟପାଟଣା। ବର୍ଷାନେ ତ ସମ୍ଭାଳି କରି ଭାଙ୍ଗିଗଲା। ଆରେ ତମକୁ ଢାବିଛେ ଆଜ୍ଞା। ହଇ, ମୋର ଘର ମୁଇଁ ଗୋଟେ ଲୋକ ଗଲେ ତ ଚଲବାଟା ନି ହେଲେନି।
ପିଲା?
ମୋର ପିଲା ତ ପଙ୍ଗୁ ହେଇଛେ, ନି ପାରେ।
ପଙ୍ଗୁ ହେଇଛେ?
ପଙ୍ଗୁ ହେଇଛେ, ଡାକ୍ତରଖାନା ଆଣିକରି ପକେଇଛି। ଭତ୍ତା ତାକେ ନି ମିଲେ, ମୋ ଗୋଟେ ଲୋକ ଭତ୍ତା ମିଲଛି ୫୦୦ ଟଙ୍କା।
ଭତ୍ତା?
ବୁଢ଼ୀ ଭତ୍ତା।
ବିଧବା ଭତ୍ତା?
ହଇ, ଘର ଗୋଟେ ଦେବେ, ଜାଗା ଖଣ୍ଡ ଦେବେ। ଆମେ ସରକାରୀ ପଲଟ ନେ ଅଛୁ। ଜାଗା ଦେବେ, ଘର ଦେବେ।
ତମେ ତ କାମ କରି ନାଇଁ ପାର ନା ଏବେ?
କାମ କରି ନି ପାରେ ନା।
ତମ ପିଲା ବି କାମ କରି ନାଇଁ ପାରବାର?
କିଛି ନି।
ତମ ଦୁଇଟା ନାତି କେନ୍ତା କରବେ ଏଇଟା?
ନାତି ମାନେ ସୁବିଧା ନି କରି ତ ସରକାର ଏକା ବୁଝବେ। ମୋକେ ଘର ପୁଣି ଦେବେ, ଜାଗା ପୁଣି ଦେବେ। ଆଉ ସରକାରୀ ପଲଟ ନେ ଅଛୁ।
୫ ବର୍ଷ ଧରି ପଲିଥିନରେ ନିଜର ବୃଦ୍ଧା ଜୀବନ ବିତେଇଥିବା ବୃନ୍ଦା ମାଝୀ ଏହି ଯୋଜନା ଯେ କେତେଦୂର ସଫଳ ତାହାର ପ୍ରମାଣ କରୁଛନ୍ତି। ବ୍ଲକଠାରୁ ମାତ୍ର କେଇ ହାତ ଦୂରରେ ଥିବା ଏହି ଅସହାୟ ବୃଦ୍ଧାଙ୍କ ପାଇଁ କାହିଁ କେଜାଣି ସମସ୍ତେ ଆଜି ଆଖି ବୁଜି ଦେଇଛନ୍ତି।
ସେ ଲୋକ ତାର କାଁ କିଛି ରୋଜଗାର ତ ନେଇ କରିପାରବା ନା। ମା ବୁଢ଼ୀ ଗୋଟେ ରୋଜଗାର କରି ଆଣିକରି ଖୋଉଛ। ଆର୍ ପିଲା ଛୁଆ ଏନେ ତେନେ ଗୋଟେ ଟିକେ ଜାଣୁଛେ ଯେ କାର ଗାଁ ବୋଲି ଚରେଇଯାଉଛି। ଆରୁ ଗୋଟେ ତ ଘରେ ଘରେ ପଡ଼ିছে, ଆର୍ ଗୋଟେ ବୁଲୁଛେ ଖାଲି। ଆର୍ ତହସିଲଦାର ପୁଣି ନିଜେ ଆସିଥିଲେ, ସରପଞ୍ଚ ପୁଣି ଆସିଥିଲେ, ନାୟକ ସରପଞ୍ଚ ସବୁ ଆସିକରି ପୁଣି ଘର ଫଟୋ କରିକି ଯାଇଥିଲେ।
ଅତି ଦୁଃଖଦ ବିଷୟ କଥା, ଯେହେତୁ ଜୟପାଟଣା ଠାରୁ ଖଲିଆଭଟା ମାତ୍ର ୧ କିଲୋମିଟର ହେବ। ଖଲିଆଭଟା ଗାଁଟା ରହିଲା ଏଇଠୁ ଆଉ ୫୦୦ ମିଟର। ଏଇଟା ଖଲିଆଭଟା ଛକରେ ବୃନ୍ଦା ମାଝୀଙ୍କ ଘର। ମେନ୍ ରୋଡ ସାଇଡକୁ ଲାଗି ବୃନ୍ଦା ମାଝୀଙ୍କ ଘର ଅଛି। ବୃନ୍ଦା ମାଝୀ ଜଣେ ନିରୀହ ଗରିବ ଲୋକ। ସେ ପ୍ରଥମରେ ଗୋଟେ ମାଟି କୁଡ଼ିଆରେ ରହୁଥିଲେ। ବର୍ଷା ହେବା ଫଳରେ ମାଟି କୁଡ଼ିଆ ଭୁଷୁଡ଼ି ପଡ଼ିବା ପରେ ସେ ନିଜର ଛୁଆ ପିଲାଙ୍କୁ ଧରି ଗୋଟେ ଜରିକୁ ଘୋଡ଼େଇକି, ଆପଣମାନେ ଦେଖିପାରୁଥିବେ, ଜରିକୁ ଘୋଡ଼େଇକି ଏଇ ଯେଉଁ ଛୁଆମାନେ ଅଛନ୍ତି ଏମାନଙ୍କୁ ଧରି ବିପଦ ସଂକୁଳ ଅବସ୍ଥାରେ, ଅନେକ ସାପ, ଅନେକ ସରୀସୃପ, ଅନେକ ବର୍ଷା ଦିନର କଥା, ସେ ଆଜି ଜରି କୁଡ଼ିଆରେ ରହୁଛନ୍ତି। ଅତି ଦୁଃଖଦର କଥା ଯେ ବ୍ଲକ ସାମ୍ନାରେ ଥାଇ ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀମାନେ ତାଙ୍କର ଦୃଷ୍ଟିଗୋଚର ଏପର୍ଯ୍ୟନ୍ତ ହେଉନାହିଁ। ତାଠାରୁ ଆଉ ଅତି ଦୁଃଖଦର କଥା କିଛି ନାହିଁ। ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ, ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତଙ୍କୁ, ଗରିବ ଯେଉଁମାନଙ୍କର ମାଟି କୁଡ଼ିଆ ଅଛି, ଡାକି ଡାକି ଘର ଖଣ୍ଡିଏ ଦେବା ପାଇଁ, ଏପର୍ଯ୍ୟନ୍ତ ପ୍ରଶାସନକୁ ଲାଜ ଲାଗିବାର କଥା ଯେ ଏପର୍ଯ୍ୟନ୍ତ ତାଙ୍କୁ ବୃନ୍ଦା ମାଝୀଙ୍କୁ ଘରଟିଏ ମଧ୍ୟ ଯୋଗାଇ ଦେଇନାହାନ୍ତି।
ଏ ସମ୍ପର୍କରେ ଖଲିଆଭଟା ସରପଞ୍ଚ ମାଳତୀ ସୁନାନୀଙ୍କୁ ପଚାରିବାରୁ ସେ ବୃଦ୍ଧାଙ୍କ ଘରଡିହ ନାହିଁ, ତେଣୁ ତାଙ୍କର ଗୃହ ହୋଇପାରୁନାହିଁ। ଆମେ ଏ ବିଷୟରେ ଉଚ୍ଚ ଅଧିକାରୀଙ୍କୁ ଅବଗତ କରିଛୁ, ଯଥାଶୀଘ୍ର ତାଙ୍କୁ ଗୃହ ପ୍ରଦାନ କରାଯିବ ବୋଲି କହିଛନ୍ତି।
ମୋର ନାଁ ଶ୍ରୀମତୀ ମାଲତୀ ସୁନାନୀ, ଖଲିଆଭଟା ସରପଞ୍ଚ ଆଜ୍ଞା। ଆମେ ତାଙ୍କର ଘର ଲିଷ୍ଟ ବି ରଖା ହେଇଛେ। ତାଙ୍କର ଘର ଲିଷ୍ଟ ଅଛି, କିନ୍ତୁ ତାଙ୍କର କେସମେସ୍ ନେଇ ନା, ଲ୍ୟାଣ୍ଡଲେସ୍ ଆକାରରେ ଅଛି। ସେଥିପାଇଁ ଆମେ ଘର ନେଇ ଦେବାର ଆଜ୍ଞା। ବିଡ଼ିଓକେ ଜଣେଇଛୁ, କଲେକ୍ଟରକେ ଜଣେଇଛୁ, ତହସିଲଦାରକେ ଜଣେଇଛୁ। ପ୍ରତ୍ୟେକ ଗ୍ରିଭେନ୍ସ ତାଙ୍କର ଆମେ ଚେଷ୍ଟା ଚଲେଇଛୁ। ସବୁ ଜାଗା ତ ଆଜ୍ଞା ସବୁ ତ କାଗଜପତ୍ର ମାଗୁଛନ୍ ନା, ଗାଇଡ଼ଲାଇନ୍ ବି ତ କାଗଜପତ୍ର ନିହାତି ଦରକାର। ଅନେକ ଥର ବି ଆମର ଡାଟା ଏଣ୍ଟ୍ରି ବାଲା ବି ଯାଉଛନ୍ ତାଙ୍କର ଘରକେ, ଆମେ ବି ଯାଇଛୁ।
ଦେଖାଯାଉ କଣ ହେଉଛି, ତାହା ଆଗାମୀ ଦିନ ହିଁ କହିବ।
ଆପଣ ଦେଖୁଛନ୍ତି, ଇଏ ହେଉଛି ବାସ୍ତବିକ ଚିତ୍ର, ଯୋଉଟାକି ବୃନ୍ଦା ମାଝୀଙ୍କର ମାଟି ଘର। କିନ୍ତୁ ଏଇ ମାଟି ଘରଟି ଏଇ ବର୍ଷା ଋତୁରେ ଭୁଷୁଡ଼ି ପଡ଼ିଛି। ହେଲେ ଆପଣ ଦେଖୁଛନ୍ତି, ଇଏ ହେଉଛି ବୃନ୍ଦା ମାଝୀଙ୍କର ଜରି ଢବା ଘର। ହେଲେ ବୃନ୍ଦା ମାଝୀ ଏଇଠି ତାଙ୍କ କୁଟୁମ୍ବ ନେଇକରି ଏଇଠି ବସବାସ କରୁଛନ୍ତି। ଏବେ ବର୍ତ୍ତମାନ ସେ ବିକଳାଙ୍ଗ ହୋଇକରି ଭବାନୀପାଟଣା ବଡ଼ ମେଡିକାଲରେ ଚିକିତ୍ସା ହେଉଛନ୍ତି। ହେଲେ ଏବେ ପ୍ରଶାସନ ଏଇଠି ଆସିକରି ବାରମ୍ବାର ବୃନ୍ଦା ମାଝୀକୁ ଆଶ୍ୱାସନ ଉପରେ ଆଶ୍ୱାସନ ଦେଇଛି, ହେଲେ ଘର ଖଣ୍ଡେ ବି ଦେଇପାରୁନି। ଦେଖିବା ପ୍ରଶାସନ ୟାର ପାଇଁ କ'ଣ ପଦକ୍ଷେପ ନେଉଛି।
ଜୟପାଟଣା ଖଲିଆଭଟାରୁ ବିକ୍ରମାଦିତ୍ୟ ସିଂ ଦେଓ, ଓଡ଼ିଶା ଟାଇମ୍ସ।